ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ଗରୁଡ଼ ରାଜ ତ ଚଞ୍ଚୁରେ ଫିଟାଇଲେ ନାଗଫାସ। ନିଦରୁ ଉଠିଲେ ଶ୍ରୀରାମ ଲକ୍ଷ୍ମଣ, ହୋଇଲେ ସର୍ବେ ଉଶ୍ୱାସ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଏସବୁ କଣ?
ଏହାର ଗୋଟିଏ ଅର୍ଥ ଯେ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ଉପରେ ଆସିଥିବା ବିପତ୍ତି ଟଳିଗଲା। ଜଗଦମ୍ବା ତୋ ପ୍ରାର୍ଥନା ସ୍ୱୀକାର କଲେ ପୁତ୍ରୀ। ଶୁଣ, ଆଜି ତୋ ନାଁ ସାଙ୍ଗରେ ଶ୍ରୀ ରଘୁନାଥଙ୍କ ନାଁ ଧରି ଜୟଘୋଷ କରାଯାଉଛି।
ଜୟ ସୀତାରାମ, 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 ଜୟ।
ଇନ୍ଦ୍ରଜିତ, ତୁମେ ତ କହୁଥିଲ ଯେ ସକାଳର ସୂର୍ଯ୍ୟ ରାମ ଲକ୍ଷ୍ମଣଙ୍କ ଜୀବନର ସୂର୍ଯ୍ୟାସ୍ତର ସମାଚାର ନେଇ ଆସିବ। କଣ ମୃତ୍ୟୁର ଶୋକରେ ଜୟନାଦ ଶୁଭିଥାଏ?
ପିତାଶ୍ରୀ, ମୁଁ ନିଜେ ଶଙ୍ଖନାଦ ଶୁଣି ସଂଶୟରେ ପଡ଼ିଗଲିଣି। ବିଷାଦରେ ବିଜୟନାଦର ସ୍ୱର କେମିତି ସୃଷ୍ଟି ହେଲା?
ନିଃସନ୍ଦେହରେ ଏହା ବାନର ସେନାଙ୍କ କାରସାଦି। ହର୍ଷୋଲ୍ଲାସର ପ୍ରତିକ୍ରିୟା ବିରକ୍ତି ଭାବ ସୃଷ୍ଟି କରୁଛି। ବ୍ୟଙ୍ଗ ବାଣରେ ପ୍ରହାର କରି ଶତ୍ରୁ ମତେ ଆହ୍ୱାନ କରୁଛି। ଯେଉଁ ଅନିଷ୍ଟ ମଙ୍ଗଳ ତୁମେ କରିଆସିଥିଲ, ସେଥିରେ କିଛି କ୍ଷତି ହେଇନି।
ପିତାଶ୍ରୀ, ମୁଁ ମୋର ନାଗଫାସରେ ରାମ ଲକ୍ଷ୍ମଣ ଦୁହିଁଙ୍କୁ ବାନ୍ଧି ମୃତ୍ୟୁ ମୁଖରେ ସେମାନଙ୍କୁ ଛାଡ଼ି ଆସିଥିଲି।
ମହାରାଜାଙ୍କର ଜୟ ହେଉ। ଗୁପ୍ତଚର ଶୁକ ତୁରନ୍ତ ଆପଣଙ୍କର ସାକ୍ଷାତ ଚାହୁଁଛନ୍ତି।
ଆସିବ କୁହ,
ଲଙ୍କେଶ୍ୱରଙ୍କର ଜୟ ହେଉ।
କଣ ଖବର ଆଣିଛ? ଶତ୍ରୁ ଦଳରେ କି କୋଳାହଳ ଶୁଭୁଛି?
ମହାରାଜ, ଏହା କୋଳାହଳ ନୁହଁ, ବାନର ସେନାଙ୍କ ମଧ୍ୟରେ ହର୍ଷ ଉଲ୍ଲାସର ଜୁଆର ମାଡ଼ି ଆସିଛି।
କୋଉ କାରଣରୁ?
ଲକ୍ଷ୍ମଣ ଏବଂ ଶ୍ରୀରାମ।
ଶ୍ରୀ କୁହନି ତାକୁ, କେବଳ ରାମ କୁହ, ଯାହାକୁ ଆମ ଇନ୍ଦ୍ରଜିତ ମୁର୍ମୁଷ ଅବସ୍ଥାରେ ଛାଡି ଆସିଛି।
ହଁ ମହାରାଜ, ସେଇ ରାମ ଏବଂ ଲକ୍ଷ୍ମଣ ନାଗଫାଶରୁ ମୁକ୍ତ ହୋଇଗଲେ।
ଅସମ୍ଭବ!
ଯୁବରାଜ, ଲାଗୁଛି ସେମାନଙ୍କ ନିକଟରେ ଅସମ୍ଭବ ଶବ୍ଦର କୌଣସି ସ୍ଥାନ ନାହିଁ।
କେମିତି ସମ୍ଭବ ହେଲା? କିଏ କଲା ଏ ଚମତ୍କାର?
ପକ୍ଷୀଙ୍କ ରାଜା ଗରୁଡ଼ ସେମାନଙ୍କୁ ନାଗଫାଶରୁ ମୁକ୍ତ କରିଛନ୍ତି।
ଗରୁଡ଼, ଗରୁଡ଼, ସେଇ ଗରୁଡ଼ ଯିଏ ବିଷ୍ଣୁର ବାହନ ଥିଲା, କଣ ସେଇ ଗରୁଡ଼?
ହଁ ମହାରାଜ, ଆଉ କାହାଠାରେ ଏତେ ଶକ୍ତି ଥାଇପାରେ ଯେ ନାଗଫାଶକୁ ଛିନ୍ନ ଭିନ୍ନ କରିପାରିବ?
କାହାର ଶକ୍ତି ବଖାଣୁଛ ତମେ ଶୁକ? ଯେତେବେଳେ ବୈକୁଣ୍ଠ ଆକ୍ରମଣ କରି ମୁଁ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରକୁ ପ୍ରଭାବହୀନ କରିଦେଇଥିଲି, ସେତେବେଳେ ଏଇ ଗରୁଡ଼ ମୋର ଚନ୍ଦ୍ରହାସ ଖଡ୍ଗରେ ଶିକାର ହୋଇ ମୁହଁ ଲୁଚେଇ କ୍ଷୀର ସାଗର ଯାଏ ଲୁଚିଥିଲା। ସେଇ ଦୁଷ୍ଟଟା ଏତେ ବଡ଼ ଦୁଃସାହସ କରିଦେଲା। ଏବେ ସର୍ବପ୍ରଥମେ ତାକୁ ଦଣ୍ଡ ଦେବା ପାଇଁ ମତେ ସ୍ୱୟଂ ଯିବାକୁ ହବ।
ନା ପିତାଶ୍ରୀ, ଘରେ ଲୁଚିଥିବା ଗୋଟାଏ ଶତ୍ରୁକୁ ପରିଷ୍କାର ନ କରିବା ଯାଏ ଗୋଟାଏ ପକ୍ଷୀକୁ ଦଣ୍ଡ ଦେବା ବୁଦ୍ଧିମାନି ନୁହେଁ। ଶତ୍ରୁର ପ୍ରକୃତ ବଳ ମୁଁ କଳନା କରିସାରିଛି। ଆଜି ନାଗଫାଶରୁ ବଞ୍ଚିଗଲେ କଣ ହେଲା? କାଲି ମୁଁ ମୋର ସବୁଠାରୁ ଶକ୍ତିଶାଳୀ ଅଭିମନ୍ତ୍ରିତ ଅସ୍ତ୍ରର ପ୍ରୟୋଗ କରି ଯୁଦ୍ଧକୁ ନିଷ୍ପତ୍ତିମୂଳକ କରିଦେବି। ଅଭିନନ୍ଦନର ଏ ହସ ଖୁସି ସନ୍ଧ୍ୟା ହେବା ପର୍ଯ୍ୟନ୍ତ କରୁଣ କ୍ରନ୍ଦନରେ ବଦଳିଯିବ।
ମୋର ସମସ୍ତ ଆଶା ଏବେ ତମ ଉପରେ କେନ୍ଦ୍ରିତ ଇନ୍ଦ୍ରଜିତ। ଲଙ୍କାର ସାଗର ତଟରେ ଦୁଇ ଭାଇଙ୍କର ଚିତା ଜଳୁଥିବ, ସେଠାରୁ ଅପର ପାର୍ଶ୍ୱରେ ଅନ୍ୟ ଦୁଇ ଭାଇଙ୍କୁ ଜଳ ସମାଧି ଦେଇ ଅଯୋଧ୍ୟାକୁ ଲଙ୍କାର ଅଧୀନ କରି ତୁମେ ଅଯୋଧ୍ୟାପତି ବୋଲାଇବ। ଏହା ହିଁ ମୋର ଅଭିଳାଷ ପୁତ୍ର।
ହବ, ଏମିତି ହିଁ ହବ। ରାମ ଉପରେ ବିଜୟ ପ୍ରାପ୍ତ କରି ଆପଣଙ୍କର ଅଭିଳାଷା ଅବଶ୍ୟ ପୂରଣ କରିବ ଆପଣଙ୍କର ଏ ଇନ୍ଦ୍ରଜିତ।
ବିଜୟୀ ଭବ।
ଯୁବରାଜ ଇନ୍ଦ୍ରଜିତଙ୍କର, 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 ଯୁବରାଜ ଇନ୍ଦ୍ରଜିତଙ୍କର।
ସାବଧାନ ଅଯୋଧ୍ୟାନାଥ, ଆଜି ରାବଣ କୁମାର ସମ୍ପୂର୍ଣ୍ଣ ଶକ୍ତି ସହ ଦ୍ରୁତଗତିରେ ଲଢ଼ିବାକୁ ଆସୁଛି।
ଆମେ ବି ଶୋଇ ଯାଇନୁ ଶ୍ରୀ ବିଭୀଷଣ।
ଆମେମାନେ ବି ପ୍ରବଳ ବେଗରେ ଲଢ଼ିବୁ। ମୋତେ ଆଜ୍ଞା ଦିଅନ୍ତୁ ପ୍ରଭୁ, ମୁଁ ଆଗକୁ ଯାଇ ଆମ ସେନାର ବ୍ୟୂହ ରଚନା ନିରୀକ୍ଷଣ କରିବି।
ଆଗେଇ ଯାଅ ବଜରଙ୍ଗବାଲି।
ଜୟ ଶ୍ରୀରାମ।
ଆରେ ମର୍କଟ ମାନେ, କୋଉଠି ତମର ରାମ ଆଉ ତା ଭାଇ ଲକ୍ଷ୍ମଣ? ନାଗଫାଶର ବିଷ କଣ କମିନି ଯାଏ?
ଯେ ତମକୁ ମରିବାକୁ ପଠେଇଦେଲା। ନିଜ ବଳ ଉପରେ ଏତେ ଆସ୍ପର୍ଦ୍ଧା ଥିବା ଅଙ୍ଗଦ ହନୁମାନ କୋଉଠି ଯାଇ ଲୁଚିଗଲେ?
ଜୟ ଶ୍ରୀରାମ। ହନୁମାନଙ୍କୁ ଯେତେବେଳେ ସ୍ମରଣ କରିବ, ସେ ପ୍ରକଟ ହେଇଯିବ।
ତମର ରାମ ଆଉ ଲକ୍ଷ୍ମଣକୁ କୁହ ଯେ ସାମ୍ନାକୁ ଆସନ୍ତୁ, ନହେଲେ ମୋ ଚରଣରେ ଅସ୍ତ୍ରଶସ୍ତ୍ର ସମର୍ପଣ କରି ଅଯୋଧ୍ୟା ଫେରି ଯାଆନ୍ତୁ।
ତମ ଭଳି ଅସୁରମାନଙ୍କୁ ଯମଲୋକକୁ ନ ପଠେଇ ଆମେ ଅଯୋଧ୍ୟା କେମିତି ଫେରିଯିବୁ ମେଘନାଦ?
ବାহ, ଆସିଗଲୁ ତୁ। ତତେ ସାହାଯ୍ୟ କରିବା ପାଇଁ ତୋ ବଡ ଭାଇକୁ ସାଙ୍ଗରେ ଆଣିଲୁନି?
ଏମିତି ବଡ ବଡ କଥା କହନା ମେଘନାଦ।
ମେଘନାଦର ସିଂହନାଦର ପରିଣାମ ତ ତୁ ଦେଖି ସାରିଛୁ। କାଲି ବଞ୍ଚିଗଲୁ, କିନ୍ତୁ ଆଜି ସାକ୍ଷାତ ବ୍ରହ୍ମା ବିଷ୍ଣୁ ମହେଶ ଯଦି ତତେ ବଞ୍ଚେଇବାକୁ ଆସନ୍ତି, ତେବେ ସେମାନେ ବି ତତେ ବଞ୍ଚେଇ ପାରିବେନି।
କ୍ଷଣେ ପ୍ରତ୍ୟକ୍ଷ କ୍ଷଣେ ଅଦୃଶ୍ୟ, କେବେ ଭୂମିରେ କେବେ ଗଗନରେ, କେବେ ଭୂମିରେ କେବେ ଗଗନରେ।
ଏ ମାୟାଧାରୀ ମେଘନାଦ ଅତି ସୂକ୍ଷ୍ମ ରୂପ ଧରେ କ୍ଷଣ କ୍ଷଣକେ,
ସୂକ୍ଷ୍ମ ରୂପ ଧରେ କ୍ଷଣ କ୍ଷଣକେ। ସୌମିତ୍ର ବୀର ମହାପରାକ୍ରମୀ, ଲକ୍ଷ୍ୟ ବିଚ୍ୟୁତ ନ ହୁଅଇ, ଲକ୍ଷ୍ୟ ବିଚ୍ୟୁତ ନ ହୁଅଇ।
ଦୁହେଁ ସୁର ବୀର ଦୁହେଁ ଅଜୟ, କେହି କାହାକୁ ନ ଛାଡ଼ଇ,
କେହି କାହାକୁ ନ ଛାଡ଼ଇ। ଏ ମହାସମରକୁ ଦେବଗଣ ଦେଖି ମନେ ଚକିତ ହୁଅନ୍ତି। ତୀର କାଟଇ ତୀରକୁ କେହି ହାର ମାନୁ ନାହାନ୍ତି। ହର ହର ମହାଦେବ, ହର ହର ମହାଦେବ। କେବେ ଯାଇ ଦୂରେ କରଇ ପ୍ରହାର, ପୁଣି ଆସି କେବେ ପାଖରୁ ଲଢ଼େ, ପୁଣି ଆସି କେବେ ପାଖରୁ ଲଢ଼େ।
ଶପଥ କରି ଆସିଛି ଲକ୍ଷ୍ମଣ ବୀର, ତୀର ପରେ ପୁଣି ତୀର ଛାଡ଼େ,
ବୀର ତୀର ପରେ ପୁଣି ତୀର ଛାଡ଼େ। ମେଘନାଦ ଆଜି ରାବଣର ଶେଷ ଆଶା ଶେଷ ଭରସା, ଶେଷ ଆଶା ଶେଷ ଭରସା।
ଲକ୍ଷ୍ମଣ କରିଛି ପଣ, ପୁରା କରିବ ରାମଙ୍କ ଇଚ୍ଛା,
ପୁରା କରିବ ରାମଙ୍କ ଇଚ୍ଛା। ଦୁଇ ବୀର ଦୁଇ ଯୋଦ୍ଧା କେହି କାହାକୁ ନ ଛାଡ଼ନ୍ତି, ତୀର କାଟଇ ତୀରକୁ କେହି ହାର ମାନୁ ନାହାନ୍ତି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଭାଇ, ସେ କପଟ ଯୁଦ୍ଧ ଆରମ୍ଭ କରିଦେଲାଣି, ଅଦୃଶ୍ୟ ହିଁ ପ୍ରହାର କରୁଛି। ଭାଇ, ମତେ ଆଜ୍ଞା ଦିଅନ୍ତୁ, ସମ୍ପୂର୍ଣ୍ଣ ରାକ୍ଷସ ଜାତିର ନାଶ କରିବା ପାଇଁ ମୁଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବି।
ନା ଲକ୍ଷ୍ମଣ, ବ୍ରହ୍ମାସ୍ତ୍ର ଅତ୍ୟନ୍ତ ବିନାଶକାରୀ। ଶାସ୍ତ୍ର ଏହାର ପ୍ରୟୋଗର ଅନୁମତି ସବୁ ପରିସ୍ଥିତିରେ ଦେଇନଥାଏ। ତେଣୁ ଆମେ ଉତ୍ତେଜିତ ହୋଇ ଧର୍ମଯୁଦ୍ଧର ମାର୍ଗ ପରିତ୍ୟାଗ କରିବା ଉଚିତ ନୁହେଁ।
କିନ୍ତୁ ରାକ୍ଷସମାନେ କୌଣସି ନୀତିକୁ ମାନୁନାହାନ୍ତି। ସେମାନେ ଯୁଦ୍ଧରେ ଛଳ କପଟ କରି ଆମ ସେନାର ସଂହାର କରୁଛନ୍ତି। ତାଙ୍କର ମାୟାବୀ ଅସ୍ତ୍ରରୁ ବଞ୍ଚିବା ପାଇଁ କେବଳ ଗୋଟିଏ ରାସ୍ତା, ବ୍ରହ୍ମାସ୍ତ୍ରର ପ୍ରୟୋଗ।
ଯୁଦ୍ଧନୀତି କହେ ଯେ ଆୟୁଦ୍ଧମାନଂ ପ୍ରଚ୍ଛନ୍ନଂ ପ୍ରାଞ୍ଜଳେନଂ ଶରଣାଗତಂ ପଳାୟମାନଂ ମତମ୍ବଃ ନାଥନ୍ତୁ ତେଜିହାରସି। ଅର୍ଥାତ୍ ଯିଏ ସମ୍ମୁଖ ଯୁଦ୍ଧ କରୁନଥିବ, ଶରଣାପନ୍ନ ହେଇଯାଇଥିବ, ଯୁଦ୍ଧରୁ ପଳାୟନ କରୁଥିବ କିମ୍ବା ପାଗଳ ହେଇଯାଇଥିବ, ତା ଉପରେ ବ୍ରହ୍ମାସ୍ତ୍ର ଭଳି ଏକ ମହାସଂହାରକ ଅସ୍ତ୍ରର ପ୍ରୟୋଗ ବର୍ଜିତ ଅଟେ।
କିନ୍ତୁ
ନା ଲକ୍ଷ୍ମଣ, ନା। ଅଧର୍ମ ଦ୍ୱାରା ପ୍ରାପ୍ତ ହୋଇଥିବା ବିଜୟ କେବେ କଲ୍ୟାଣକାରୀ ହୁଏନି।
ଯଥାଜ୍ଞା ଭାଇ।
ଜିତି ନ ପାରେ ଲକ୍ଷ୍ମଣକୁ ବିଫଳ ହୁଏ ସବୁ ବାଣ। ଶେଷେ ଇନ୍ଦ୍ରଜିତ ଶକ୍ତିକୁ କରିଆଣେ ଆମନ୍ତ୍ରଣ।
ବିଜୁଳି ପରାୟ ଚମକଇ ଶକ୍ତି, କାଳ ପରି ଛୁଟି ଯାଏ ଶକ୍ତି। ପ୍ରଳୟକୁ କରି ଆଧାର ଏ ଶକ୍ତି, ବିଭୀଷିକା ପରି ଯାଏ ଛୁଟି। ଯେତେ ରୋକିଲେ ବି ରୋକି ନ ହୁଅଇ, ଯେତେ ରୋକିଲେ ବି ରୋକି ନ ହୁଅଇ ବିଷମ ବାଣଟି ଏହା ଅତି। ଲକ୍ଷ୍ମଣକୁ ଯାଇ କରଇ ଆଘାତ, ବୀରଘାତି ନିଟି ଏଇ ଶକ୍ତି। ଲକ୍ଷ୍ମଣକୁ ଯାଇ କରଇ ଆଘାତ, ବୀରଘାତି ନିଟି ଏଇ ଶକ୍ତି।
ଅସୁର ଯୋଦ୍ଧାମାନେ, ୟାକୁ ନେଇ ଯାଇକି ରଥରେ ପକେଇ ଦିଅ। ନେଇ ଚାଲ ପିତାଙ୍କ ସମ୍ମୁଖକୁ।
ଇଏ ତ ଆଦୌ ଉଠୁନି।
ଉଠି ଯାଅ। ଇନ୍ଦ୍ରଜିତର ବିଜୟ ଭାର ଲଙ୍କେଶ୍ୱରଙ୍କୁ ସେ ନିଜେ ଭେଟିଦବ।
ଧରଣୀଧରଙ୍କ ଠାରେ ହାତ ଲଗାଇଲେ ମାଟିରେ ମିଶିଯିବୁ ମେଘନାଦ। ଇଏ ସ୍ୱୟଂ ପୃଥିବୀକୁ ନିଜ ଫଣାରେ ଧାରଣ କରିଥାନ୍ତି। ତୋ ଭଳି ପାପୀ ହାତରେ ସେ ଉଠିବେ ନାହିଁ।
ମେଘନାଦ ତ ପାରେ ନାହିଁ ଶେଷ ନାଗଙ୍କୁ ଉଠାଇ, ହନୁମାନ ସେ ଚଳେ ବେଗେ ମୂର୍ଚ୍ଛିତ ବୀରଙ୍କୁ ନେଇ।
ହନୁମାନ, ହନୁମାନ, ଇଏ କ'ଣ ହେଇଗଲା? ହନୁମାନ, ବୀରବର ଲକ୍ଷ୍ମଣଙ୍କର ଇଏ କ'ଣ ହେଇଗଲା?
ଅନର୍ଥ ହେଇଗଲା ସୁଗ୍ରୀବ ମହାରାଜ, ଅନର୍ଥ ହେଇଗଲା।
ଲକ୍ଷ୍ମଣ, ଲକ୍ଷ୍ମଣ, କଣ ହେଲା ଲକ୍ଷ୍ମଣର? ଲକ୍ଷ୍ମଣ, ଲକ୍ଷ୍ମଣ, ବୀରବର, ହନୁମାନ, ମୋ ଲକ୍ଷ୍ମଣ ଯିଏ ସର୍ବଦା ମୋ ସାମ୍ନାକୁ ଆସିଲେ ଛିଡ଼ା ହେଇଯାଏ, ସେ ଆଜି ମୋ ସାମ୍ନାରେ ଆଖି ମୁଦି ପଡ଼ି ରହିଛି। କଣ ହେଲା ଏମିତି?
ପ୍ରଭୁ, ଧରଣୀଧର ଯେତେବେଳେ ଧରିତ୍ରୀ ଉପରେ ପଡ଼ିଲେ, ସୂର୍ଯ୍ୟଚନ୍ଦ୍ରଙ୍କ ଗତି ଅଟକିଗଲା।
କିନ୍ତୁ କାହିଁକି, କଣ ପାଇଁ? ବ୍ରହ୍ମାଣ୍ଡରେ ଏମିତି କୋଉ ଶକ୍ତି ଅଛି ଯାହା ଲକ୍ଷ୍ମଣକୁ ଶକ୍ତିହୀନ କରିଦେଲା? ଇଏ ବି କଣ କୌଣସି ନିଶାଚରୀ ମାୟା?
ଅଯୋଧ୍ୟାନାଥ, ଏହା ନିଶାଚରୀ ମାୟା ନୁହେଁ। ମେଘନାଦ ବଳ ପ୍ରୟୋଗ କରି ବୀରଘାତିନୀ ଶକ୍ତିର ପ୍ରହାର କରିଛି, କିନ୍ତୁ ଏ ବୀରଘାତିନୀ ଶକ୍ତିରୁ ବଞ୍ଚିବା ଅସମ୍ଭବ।
ନାଇଁ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ।